ଆରମ୍ଭ ହେଲା ଗହୀରମଥା ମହୋତ୍ସବ 2023। ଅଲିଭ ରିଡଲେ କଇଁଚର ସୁରକ୍ଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଲେ ମହାକାଳପଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ। ମହାକାଳପଡ଼ାର ଜଗରିଜୋରଠାରେ ଶୁଭ ଉଦ୍ଘାଟନ କଲେ ଜଗରିଜୋର ହାଟ କମିଟି ଓ ମହାକାଳପଡ଼ାର ସାମ୍ବାଦିକ ବନ୍ଧୁମାନେ।
ପ୍ରେମୀ ଦେଖନ୍ତୁ, ଗହୀରମଥାଠାରେ ଯେଉଁ ଗହୀରମଥା ମହୋତ୍ସବ ଉତ୍ସବ ଅନୁଷ୍ଠିତ ହୋଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟିଏ କଥା ହେଉଛି ଯେ ପ୍ରକୃତିରେ ମାନେ ବିଶାଳ ସମୁଦ୍ର, ସମୁଦ୍ରରେ ବିସ୍ମୟକର ଜୀବମାନେ ବାସ କରନ୍ତି। ସେମାନଙ୍କର ଯେଉଁ ଜୀବିକା ଶୈଳୀ, ରହସ୍ୟମୟ ଶୈଳୀ, ସେଇଟାକୁ ଲୋକଲୋଚନକୁ ଆଣିବା ଓ ପ୍ରଚାର ପ୍ରସାର କରିବା, ଆଉ ତା ସହିତ ଯେଉଁ ଆମର ରହିଛି ଯେ ଲୁଣା ଜଙ୍ଗଲ ବା ଆମ ପାଇଁ ସୁରକ୍ଷା କବଚ, ତାହାର କେମିତି ସୁରକ୍ଷିତ ହୋଇପାରିବ, ଆମର ମୁଖ୍ୟ ପ୍ରୟାସ। ତେଣୁ ଏଇ ଯେଉଁ ଗହୀରମଥା ମହୋତ୍ସବ ଆମେ 2023 ପ୍ରଥମ ଥର ପାଇଁ ଏଇ ଯେଉଁ ଜଗରଜୋର ହାଟଠାରେ ଆରମ୍ଭ କରୁଛୁ। ଏଥିରେ ମହାକାଳପଡ଼ା ପ୍ରେସ୍ କ୍ଲବ୍ ଓ ସୁନୀତି ପଞ୍ଚାୟତ ପାଖରେ ଗଗୁଆ ପଞ୍ଚାୟତ, ଜମ୍ବୁ ପଞ୍ଚାୟତ ଓ ପାଖାପାଖି ପଞ୍ଚାୟତର ସମସ୍ତ ମୁରବୀ ଓ ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି। ଆଉ ସର୍ବୋପରି ଧନ୍ୟବାଦ ଦେବି ଜଗରଜୋର ହାଟ କମିଟି, ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିବାରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆସନ୍ତା ନବବର୍ଷ ପାଇଁ ଅଭିନନ୍ଦନ।
ଜଗରଜୋର ଜନକଲ୍ୟାଣ ହାଟ କମିଟିର ସଭାପତି, ସୁନୀତି ପଞ୍ଚାୟତର ପୂର୍ବତନ ସରପଞ୍ଚ, ସୁନୀତି, ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣଙ୍କର ଏଇ ଯେଉଁ ଗହୀରମଥା ମହୋତ୍ସବ 2023 ଯେଉଁ ସଂକ୍ଷିପ୍ତ ସମୟ ଭିତରେ ଆୟୋଜନ କରିହେଇଛି ଏବଂ ଯେଉଁ ଏଇ ନେଇ କ'ଣ କହିବେ ଆପଣ?
ଗହୀରମଥା ମହୋତ୍ସବ ହଠାତ୍ ଆମ ମହାକାଳପଡ଼ା ପତ୍ରିକାର ଭାଇ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନେ ତାଙ୍କ ମନରେ ମା ଦକ୍ଷିଣକାଳୀ ଏମିତି ସେବା ମନୋବୃତ୍ତି ତାଙ୍କ ଭିତରେ ଦେଇଛନ୍ତି ଏ ଅଞ୍ଚଳକୁ ଆଗକୁ ଉଠାଇବା ପାଇଁ। ସେମାନେ ଆସି ପହଞ୍ଚିଲେ ଜଗରଜୋର ଜନକଲ୍ୟାଣ ହାଟ କମିଟି ପାଖରେ। ମା ଦକ୍ଷିଣକାଳୀ ପୀଠରେ ବୈଠକ ହେଲା। ଏ ପ୍ରସ୍ତାବଟି ତାଙ୍କ ତରଫରୁ ଆସିଲା ଏବଂ ସେମାନେ ତାଙ୍କର ସମସ୍ତ ପ୍ରଚେଷ୍ଟାରେ ଆମ୍ଭେମାନେ ତାଙ୍କୁ ସହଯୋଗ, ପୂର୍ଣ୍ଣ ସହଯୋଗରେ, ଯେହେତୁ ଗହୀରମଥା ହେଉଛି ବିଶ୍ୱର ଏକ ଅନ୍ୟତମ ସ୍ଥାନ, ଯାହା ପାଇଁ ବିଶ୍ୱ ଆଜି ସମସ୍ତ ବ୍ୟବସ୍ଥା କରୁଛି, ଗହୀରମଥା ସ୍ଥିର ରହୁ, ଗହୀରମଥାର ଅଲିଭ କଇଁଚ ଅଣ୍ଡା ଦିଅନ୍ତୁ, ସୁରକ୍ଷିତ ରହନ୍ତୁ। ସେଥିପାଇଁ ଏ ପରିବେଶକୁ ରକ୍ଷା କରିବା ପାଇଁ, ବିଶ୍ୱର ମଙ୍ଗଳ କରିବା ପାଇଁ ଆମେ ସେଇ କଇଁଚ ଏବଂ ପରିବେଶ, ସମୁଦ୍ର ସମସ୍ତ ସୁରକ୍ଷା ପାଇଁ ଆମେ ଆଜି ବଡ଼ଦିନରେ ମା ଦକ୍ଷିଣକାଳୀ ବଡ଼ଦାଣ୍ଡରେ ଆମେ ମହୋତ୍ସବ ଆରମ୍ଭ କଲୁ। ଏ ମହୋତ୍ସବ ଦ୍ୱାରା ଲୋକମାନେ ସଚେତନ ହେବେ, ଇଏ ସମସ୍ତ ସମ୍ପତ୍ତିର ସୁରକ୍ଷା ଦେବେ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେ ସାମ୍ବାଦିକ ଭାଇମାନଙ୍କ ସହିତ ମିଶି, ଜଗତ ଜନକଲ୍ୟାଣ ହାଟ କମିଟି ମିଶି ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜି ଏ ମହୋତ୍ସବ ଶୁଭ ଉଦ୍ଘାଟନ କରିଛୁ ମହାକାଳପଡ଼ା ମାଟିରେ। ସର୍ବପ୍ରଥମେ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରିବି, 2020ରୁ 21 ଯେଉଁ କୋଭିଡ଼ରେ ତାଙ୍କର ପରିବାରକୁ ବିପନ୍ନ କରି ସେ ଲୋକମାନଙ୍କ ସେବାରେ ଥିଲେ, ଆଜି ମଧ୍ୟ ଏ ଉତ୍କଳ ପୀଠର ନାମ ସବୁଦିନ ସୁରକ୍ଷିତ ଭାବରେ ଥାଉ, ସେ ଚିନ୍ତାଧାରା ତାଙ୍କ ମନ ଭିତରେ ଅଛନ୍ତି। ଜଗତନାଥ ଜଗନ୍ନାଥ ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।